ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 23 ତାରିଖରେ କିଏ ମାରିବ ବାରବାଟୀ କଟକର ବାଜି? ଏଠାରେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। ଆଉଥରେ କହି ରଖେ, ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। କ'ଣ ହେବ ବାରବାଟୀ କଟକର ରେଜଲ୍ଟ, ଏନେଇ ମହମ୍ମଦ ମୁକିମଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କଳିଙ୍ଗ ଟିଭିର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ନିର୍ବାଚନ ଶେଷ ହୋଇଯାଇଛି, ଇଭିଏମ୍ରେ ବନ୍ଦ ହୋଇ ରହିଛି ନେତାଙ୍କ ଭାଗ୍ୟ। ବାରବାଟୀ କଟକରେ ଏଥର ନିର୍ବାଚନରେ କିଏ ବିଜୟ ଲାଭ କରିବ? ଆମ ସହିତ ଅଛନ୍ତି କଂଗ୍ରେସ ନେତା ଇଞ୍ଜିନିୟର ମହମ୍ମଦ ମୁକିମ। ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ବାରବାଟୀ କଟକର ଭୋଟରମାନେ କ'ଣ ରାୟ ଦେଇଛନ୍ତି?
ଭୋଟରମାନେ ଯାହା ରାୟ ଦେଇଛନ୍ତି ତାହା ଇଭିଏମ୍ରେ ବନ୍ଦ ହେଇକି ଅଛି। କିନ୍ତୁ ଯେହେତୁ ବିଗତ ବର୍ଷମାନଙ୍କରେ କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ କଂଗ୍ରେସ ଦଳ, ମୁଁ ବ୍ୟକ୍ତିଗତ ଭାବରେ ଜଡ଼ିତ ରହିବା ଏବଂ କଟକ ସହର ପାଇଁ ସ୍ୱର ଉତ୍ତୋଳନ କରିବା, ଲଢ଼େଇ କରିବା ଏବଂ ଯାହା ଯେତେବେଳେ ଆବଶ୍ୟକତା ଥିଲା କରିଥିଲୁ। ଏବଂ ଗତ ନିର୍ବାଚନରେ ମଧ୍ୟ କଟକ ସହରର 44,000 ଲୋକ ଆମକୁ ସମର୍ଥନ ଦେଇଥିଲେ। ତେଣୁ ଆଶା ରଖିଛୁ ଯେ ସହରବାସୀ ନିଶ୍ଚିତ ରୂପେ ଆମ ଉପରେ ଆସ୍ଥା ରଖିବେ ଏବଂ କଟକ ସହର ଯେଉଁ ଡେଭଲପମେଣ୍ଟ ୱାର୍କ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ତାକୁ ଆଗକୁ ନେବା ପାଇଁ ସାଧାରଣ ଜନତାଙ୍କର ଗୋଟେ ଗ୍ରହଣୀୟତା ହେଇଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟି ଏଠି 10 ବର୍ଷ ମନ୍ତ୍ରୀ ସମୟରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ନେଇପାରିଲେ ନାହିଁ, ବିଜୁ ଜନତା ଦଳର ବିଧାୟକ ନିଜେ ଦାୟିତ୍ୱରେ ଥାଇ ମଧ୍ୟ ସେପରି କଟକ ସହର କୌଣସି ଡେଭଲପମେଣ୍ଟ ହେଲା ନାହିଁ। ଗତ କଂଗ୍ରେସ ସମୟରେ ବିଗତ 30 ବର୍ଷ ତଳେ ଯେଉଁ କାର୍ଯ୍ୟକ୍ରମ କଟକ ସହରରେ ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସେପରି ଆଖିଦୃଶିଆ କାର୍ଯ୍ୟକ୍ରମ ଡେଭଲପମେଣ୍ଟର ହେଇନାହିଁ। ତେଣୁ ସାଧାରଣ ଜନତାଙ୍କର ସେ ଗ୍ରହଣୀୟତା ହେଇଛି, ସେ ବିଶ୍ୱାସ ହେଇଛି ଯେ ମହମ୍ମଦ ମୁକିମ ଆସିଲେ ଏ କାର୍ଯ୍ୟକ୍ରମକୁ କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଏ ନିର୍ବାଚନରେ ସାଧାରଣ ଜନତାଙ୍କର, ଶିକ୍ଷିତ ଲୋକଙ୍କର ଏବଂ ଯେଉଁମାନେ ସବୁ ଗରିବ ଖଟିକିଆ ଅଛନ୍ତି, ଯେଉଁମାନଙ୍କ ପାଖରେ ଛାତ ନାହିଁ ମୁଣ୍ଡ ଉପରେ ଏବଂ ତା ପାଇଁ ମଧ୍ୟ ସରକାର କିଛି କରିନାହାନ୍ତି, ତାଙ୍କର ସମର୍ଥନ ଆମେ ପାଇଛୁ ବୋଲି ଆମର ଦୃଢ଼ ବିଶ୍ୱାସ। ତ ନିର୍ବାଚନ ବାକି 23 ତାରିଖ ଦିନ ଫଳାଫଳ ବାହାରିଲା, ଘୋଷଣା ହେଲା ପରେ ଜଣାପଡ଼ିବ କେଉଁ ସ୍ଥିତିରେ ଅଛୁ କି।
ଯଦି କହିବେ, ଯିଏ ବିଜେପିର ଏଠି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେ 14 ବର୍ଷ ଧରିକି ଏଠି ଶାସନ କରିଛନ୍ତି ବା ବିଜେଡ଼ିର ଯିଏ ଅଛନ୍ତି ସେ 10 ବର୍ଷ ଧରିକି ଅଛନ୍ତି, ତ ସିଏ ଏତେ ବର୍ଷ ଧରିକି ସେମାନେ ଅଛନ୍ତି, ତାପରେ ବି ଲୋକ କାହିଁକି ଆପଣଙ୍କ ସପକ୍ଷରେ ଯିବେ ବୋଲି ଭାବୁଛନ୍ତି?
ତା ଆପଣ ଅନୁମାନ କରିଥିବେ, ଗତ ନିର୍ବାଚନରେ ବିଜେଡ଼ି ଏଠି ତୃତୀୟ ପୋଜିସନରେ ଥିଲେ ଏବଂ ବହୁତ କମ୍ ସଂଖ୍ୟାରେ ଭୋଟ ପାଇଥିଲେ। ତେଣୁ ଲୋକଙ୍କ ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାତ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଯିଏ ବିଧାୟକ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ କଟକ ସହର ପ୍ରତି, ତାଙ୍କର ଅବଦାନ କଟକ ସହର ପ୍ରତି ଏବଂ କନେକ୍ଟିଭିଟି ଲୋକଙ୍କ ସହିତ, ତାହା ଲୋକ ରିଏଲାଇଜ୍ କରିଛନ୍ତି ଯେ କେତେବେଳେ ବି ଅସୁବିଧା ସମୟରେ କଟକର ସହରର ମୁରବୀ ଯିଏ ସେ କଟକ ସହରରେ ଥାଆନ୍ତିନି ଏବଂ ତାଙ୍କ ସହିତ ନଥାନ୍ତି। ଏବଂ ଭାତ ହାଣ୍ଡିରୁ ଗୋଟେ ଚିପିଲା ପରି ଗୋଟେ ବାଇ ଇଲେକ୍ସନ୍ ମ୍ୟୁନିସିପାଲିଟି କର୍ପୋରେସନର, ଯେଉଁଠି ମେୟର ଇସ୍ତଫା ଦେଇଥିଲା ଏବଂ ସେଠି ଗୋଟେ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ବିପୁଳ ସମର୍ଥନ ଆମେ ପାଇଥିଲୁ ଏବଂ ଜୟଯୁକ୍ତ ହେଇଥିଲୁ। ସେଠୁ ଗୋଟେ ଆପଣ ନିଜେ ଅନୁମାନ ଲଗାନ୍ତୁ ଯେ କଟକ ସହରବାସୀ ତାଙ୍କର ସାଂସଦ ଅଛନ୍ତି, ତାଙ୍କର ବିଧାୟକ ଅଛନ୍ତି, ସରକାର ତାଙ୍କର ଅଛି, ମେୟର ତାଙ୍କର ଅଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନ ତାଙ୍କର, ଏବଂ ସେ ଅଞ୍ଚଳରେ ଶିକ୍ଷିତ ଲୋକମାନେ ଭୋଟ ଦେଉଛନ୍ତି ଜାତୀୟ କଂଗ୍ରେସ ଦଳକୁ, ପ୍ରାର୍ଥୀଙ୍କୁ। ତାମାନେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା ବିଜୁ ଜନତା ଦଳ ପ୍ରତି, ତାହା କମିଛି ଏବଂ ଆମ ପ୍ରତି ତାଙ୍କ ବିଶ୍ୱାସ ଆସ୍ଥା ବଢ଼ିଛି। ତେଣୁ ସେ ସମର୍ଥନ ପାଇଲା ପରେ ଆମେ ଅନୁଭବ କଲୁ ଯେ କଟକ ସହରବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସେ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ କରାହେଇଥିଲା। ଏବଂ ମୋର ଦୃଢ଼ ବିଶ୍ୱାସ, ଏ ନିର୍ବାଚନରେ ଯେଉଁପରି ଭାବରେ ପରିଭାଷା ଆମେ ଦେଖିଛୁ ଲୋକଙ୍କର, ଯେଉଁଭଳି ଭାବରେ ଗ୍ରହଣୀୟତା ଦେଖିଛୁ ବିଭିନ୍ନ ଅଞ୍ଚଳମାନଙ୍କରେ, ସାହି ବସ୍ତିଠୁ ନେଇକି ମହିଳାମାନଙ୍କଠୁ ନେଇକି ଯୁବକମାନଙ୍କ ପର୍ଯ୍ୟନ୍ତ, ତେଣୁ ତାହା ଗୋଟେ ଆଭାସ ଦେଇଥିଲା ଯେ ଏକ ବିରାଟ ପରିବର୍ତ୍ତନ ଆଡ଼କୁ କଟକ ସହର ଯାଉଛି।
ତେଣୁ ମୁଁ ଅନୁମାନ କରୁଛି, ବିଶ୍ୱାସ ମଧ୍ୟ ରଖୁଛି ଯେ କଟକ ସହରବାସୀ ଉଚିତ ନିଷ୍ପତ୍ତି ନେଇଥିବେ ଏ ନିର୍ବାଚନରେ ଏବଂ ତାହା 23 ତାରିଖ ଦିନ ଯେଉଁଦିନ ଫଳକୁ ଘୋଷଣା ହେବ, ଆଚମ୍ବିତ ହେବେ ଓଡ଼ିଶାବାସୀ ଯେ କଟକ ସହରବାସୀ ଯେଉଁ ନିଷ୍ପତ୍ତି ନିଅନ୍ତି ସେ ନିଷ୍ପତ୍ତି କେତେ ମଜବୁତ ଥାଏ ତାହା ପ୍ରତିଫଳିତ ହେବ ଯେତେବେଳେ ଭୋଟ ବାକ୍ସ ଖୋଲିବ ଏବଂ ସଂଖ୍ୟା ଦେଖିବେ ଆପଣ।
ଏ ନିର୍ବାଚନରେ 23 ତାରିଖରେ ଆପଣଙ୍କର ବିଜୟ ହୁଏ, କ'ଣ କହିବେ? ଏଇଟା କଂଗ୍ରେସ ଦଳର ବିଜୟ ନା ମହମ୍ମଦ ମୁକିମଙ୍କର ବିଜୟ?
କଟକ ସହରବାସୀଙ୍କ ବିଜୟ, ଯେ କଟକ ସହରବାସୀ ଗୋଟେ ଆସ୍ଥା ରଖିଛନ୍ତି ମହମ୍ମଦ ମୁକିମ ଉପରେ, ଯେ ଯେଉଁ 25 ବର୍ଷ ଧରି ଯାହାକୁ ସେମାନେ ବିଭିନ୍ନ ସମୟରେ ଭୋଟ ଦେଇଥିଲେ, ସେମାନେ କଟକ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଅବିଚାର କରିଛନ୍ତି। ସେ ଅବିଚାରର ଆକ୍ରୋଶରେ ଲୋକ ଆମକୁ ଭଲ ପାଇବା ଆରମ୍ଭ କରିଛନ୍ତି। ତାହେଲେ ଆମ ଉପରେ ଆସ୍ଥା ରଖିବେ, ଜୟଯୁକ୍ତ କରାଇବେ ଆମକୁ। ନିଶ୍ଚିତ ରୂପେ କଟକ ସହରବାସୀଙ୍କ ପ୍ରତି ଯାହା ମୋର କମିଟମେଣ୍ଟ ଅଛି, କଟକ ସହର ପାଇଁ ଯାହା କମିଟମେଣ୍ଟ ଅଛି, ତାକୁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି ଏବଂ ଲୋକ ମଧ୍ୟ ଦେଖିବେ ଯେ ଲୋକ ପ୍ରତିନିଧି କିପରି ହେବା ଉଚିତ, ତାର ଉଦାହରଣ ସୃଷ୍ଟି କରିବ ମହମ୍ମଦ ମୁକିମ ଯଦି ଜୟଯୁକ୍ତ ହୁଏ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଇଞ୍ଜିନିୟର ମହମ୍ମଦ ମୁକିମକୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆଗାମୀ 23 ତାରିଖରେ କ'ଣ ହେବ ବାରବାଟୀ କଟକର ଫଳାଫଳ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।